ଚାଷ କାମ ଜୋର ଧରିଥିବା ବେଳେ ଚାଷୀଙ୍କୁ ମିଳୁନି ସାର। କେଉଁଠି ୟୁରିଆ ସାରର କଳାବଜାରୀ ହେଉଥିବା ଅଭିଯୋଗ ହେଉଛି ତ ଆଉ କେଉଁଠି ସାର ପାଇବା ପାଇଁ ଚାଷୀଙ୍କୁ ଘଣ୍ଟା ଘଣ୍ଟା ଲାଇନରେ ଠିଆ ହେବାକୁ ପଡୁଛି। ଚାଷୀଙ୍କ ପାଖରେ ଆଉ ଉପାୟ ବା କ'ଣ? ଏ ଚିତ୍ର ହେଉଛି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ କରାଡ଼କଣା ସେବା ସମବାୟ ସମିତିର। ସାର ପାଇଁ ଠିଆ ହୋଇଛନ୍ତି ଶହ ଶହ ଚାଷୀ। ସାର କମ୍, ଚାଷୀ ଅଧିକ। ସାର ବଣ୍ଟନ ହେବା ଜଣାପଡ଼ିବା ପରେ ଚାଷୀମାନେ ଆସି ଲମ୍ବା ଲାଇନ୍ ଲଗାଇଥିଲେ। ଏହାକୁ ନେଇ ସେଠାରେ ଅପ୍ରୀତିକର ପରିସ୍ଥିତି ଦେଖାଦେଇଥିଲା। ଚାଷୀଙ୍କ ଅସମ୍ଭାଳ ଭିଡ଼ ଦେଖି ସେବା ସମବାୟ ସମିତି କର୍ତ୍ତୃପକ୍ଷ ଅସହାୟ ପାଲଟି ଯାଇଥିଲେ। ପରେ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ସାର ବଣ୍ଟନ କରାଯାଇଥିଲା। ସାର ନେବା ପାଇଁ ପାଖାପାଖି 3000 ଚାଷୀ ଥିବାବେଳେ ମାତ୍ର 600 ସାର ବସ୍ତା ଥିଲା। ଦୀର୍ଘ ସମୟ ଧରି ଚାଷୀ ଜଗିବା ପରେ ଖାଲି ହାତରେ ଫେରିଥିଲେ। ଏହାକୁ ନେଇ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନେକ ଚାଷୀ ବଜାରରୁ ଚଢ଼ା ଦରରେ ସାର କିଣିବାକୁ ବାଧ୍ୟ ହେଉଛନ୍ତି।
ୟୁରିଆ ଅଭାବ ଅଛି, ଆମେ ମାନୁଛୁ। ଯେହେତୁ ୟୁରିଆ ସପ୍ଲାଏ ହେଇପାରୁନି, ୟୁରିଆର ଅଭାବ ଅଛି। ଆପଣଙ୍କ କହିବା କଥା ଠିକ୍ ଯେ ୟୁରିଆ ବର୍ତ୍ତମାନ ନଦେଲେ ଗଛ ମରିଯିବ ବା ଧାନ ଗ୍ରୋଥ ହେବନି।
ଲେଟ୍ରେ ରୁଆ ହେଇଛି ଆଜ୍ଞା ଏ ବର୍ଷ।